ଗଲାକାଲ ଆର୍ ୨୪୭୩ ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ ସରକାର। ସେ ଭିତରେ ୨୩୯୨ ଜଣ MBBS ଡାକ୍ତର ଥିବାର ବେଲକେ ୮୧ ଜଣ ଦାଁତ ଡାକ୍ତର ଅଛନ୍। କଳିଙ୍ଗ ଷ୍ଟାଡିୟମନେ ହେଇଥିବା ନିଯୁକ୍ତି ପର୍ବନେ ସବୁ ନୂଆ ନିଯୁକ୍ତି ପାଇଥିବା ଡାକ୍ତରଙ୍କୁ ନିଯୁକ୍ତି ପତର ଦେଇଛନ୍ ମୁଖ୍ୟମନ୍ତ୍ରୀ। ଏଥିର୍ଲାଗି ରାଜ୍ୟର ସ୍ୱାସ୍ଥ୍ୟ ସେବା ଆହୁରି ଭଲ୍ ହେବା। ରାଜ୍ୟ ସରକାର ଓଡ଼ିଶାର ସାମଗ୍ରିକ ବିକାଶ ଲାଗି ସବୁ ଦିଗକେ ଧ୍ୟାନ ଦଉଛନ୍। 5T ଅଧୀନରେ ସ୍ୱାସ୍ଥ୍ୟ କ୍ଷେତ୍ରକେ ବି ଧ୍ୟାନ ଦେଉଛନ୍ ସରକାର। ପ୍ରତିଟା ଜୀବନ ମୂଲ୍ୟବାନ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ ନେଇକରି କାମ କରବାର୍‌କେ ନୂଆ ନିଯୁକ୍ତି ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଗଲାକାଲିର ନିଯୁକ୍ତିକେ ମିଶେଇକରି ରାଜ୍ୟେ ଇହାଦେ ତକ୍ ୩୬୦୦ ମେଡିକାଲ ଅଫିସର ନିଯୁକ୍ତି ପାଇସାରିଲେନ। ଗଲା ନଭେମ୍ବର ମାସେ ପାଖାପାଖି ୪୦୦୦ ନର୍ସିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛେ। ସିଆଡ଼େ ଯେ ଇ କାର୍ଯ୍ୟକ୍ରମନେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବି ନୂଆ ନିଯୁକ୍ତି ପାଇଥିବା ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ସେବା ଦିଗେ ଭଲସେ କାମ କରବାର୍ ଲାଗି ଆହ୍ୱାନ ଦେଇଛନ୍। ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଭିଜନରେ ଡାକ୍ତରମାନେ ଭାଗ ନେବାର୍‌କେ ଆହ୍ୱାନ ଦେଇଥିବାର ବେଲକେ ଗାଁର ଲୋକମାନଙ୍କୁ ଭଲ୍ ସେବା ଯୋଗାଇ ଦେବାର୍ ଲାଗି କହିଛନ୍ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।